ଆମ ସହିତ ବର୍ତ୍ତମାନ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଖବର ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଘଟିଛି, କିନ୍ତୁ ଏ ଖବର ସମଗ୍ର ଦେଶକୁ ବର୍ତ୍ତମାନ ଦୋହଲାଇ ଦେଇଛି। ବିସ୍ଫୋରଣରେ କେବଳ ଦିଲ୍ଲୀ ନୁହେଁ, ସାରା ଦେଶ ବର୍ତ୍ତମାନ ଥରିଛି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, କେତେ ଭୟଙ୍କର ଏ ବିସ୍ଫୋରଣ? ଇଏ ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଥାଇପାରେ ବୋଲି କୁହାଯାଇପାରେ କି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର? ଇଏ ଗୋଟେ ଆତଙ୍କବାଦୀ ବ୍ଲାଷ୍ଟ, ଇଏ ଗୋଟେ ଆତଙ୍କୀ ମାନେ ଗୋଟେ ଟେରରିଷ୍ଟ ଆଟାକ୍ ବୋଲି କୁହାଯାଇପାରେ କି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଦେଖନ୍ତୁ, ବର୍ତ୍ତମାନ ମୁଁ ନିର୍ଣ୍ଣାୟକ ଭାବରେ କୌଣସି ଗୋଟେ ସ୍ପଷ୍ଟ ଟିପ୍ପଣୀ ଦେବିନି, କିନ୍ତୁ ଯେ ଯାହା ବି ଇନପୁଟ ବର୍ତ୍ତମାନ ସୁଦ୍ଧା ଆସୁଛି, ପ୍ରତ୍ୟେକ ଜିନିଷ ଗୋଟେ ଆତଙ୍କବାଦୀ କାର୍ଯ୍ୟକ୍ରମ ହେଇଥିବାର ସ୍ପଷ୍ଟ ଭାବରେ ଆମକୁ ସୂଚନା ଦଉଛି। କାରଣ ଯୋଉଭଳି ଭାବରେ ବ୍ଲାଷ୍ଟ ହେଇଛି ଏବଂ ପାଖରେ ଥିବା ଛଅଟା ବି ସାତଟା କାର ଏବଂ ଅନ୍ୟ ଯୋଉ ପାଖରେ ଯାନବାହନ ଥିଲା, ସେଗୁଡ଼ା ବି ନଷ୍ଟ ହେଇଯାଇଛି। ଦେଖନ୍ତୁ, ଏଭଳି ପ୍ରକାର ବ୍ଲାଷ୍ଟ ଯୋଉ ପ୍ରଥମରୁ ଇନପୁଟ ଆସିଥିଲା, ସେଥିରୁ ହୁଏତ ଆଶା କରାଯାଉଥିଲା ଯେ ଗହଳି ହେଇଛି, ତେଣୁ ଏଥିରେ ସିଏନଜି ଥାଇପାରେ ବା ଏଇଟା ଗୋଟେ ସିଏନଜିର କାର ଏବଂ ଯୋଉଟା ବିସ୍ଫୋରଣ ଘଟିଛି। କିନ୍ତୁ ବର୍ତ୍ତମାନ ଯୋଉ ପାଖାପାଖି ଆଉ ଛଅ ସାତଟା କାର ନଷ୍ଟ ହେଇଛି ଏବଂ ଆଠ ଜଣରୁ ଅଧିକା ବର୍ତ୍ତମାନ ମୃତାହତ ହେବାର ଖବର ଆସୁଛି ଏବଂ ବିସ୍ଫୋରଣର ଯୋଉ ମ୍ୟାଗ୍ନିଚ୍ୟୁଡ ଆଉ ଯେତିକି ବ୍ଲାଷ୍ଟ ହେଇଛି, ସେଥିରୁ ଜଣାପଡୁଛି ଏଥିରେ ନିଶ୍ଚିତ ଭାବରେ ବିସ୍ଫୋରକ ଥିଲା। କିନ୍ତୁ ଦେଖନ୍ତୁ, ଆତଙ୍କବାଦୀ କାର୍ଯ୍ୟକ୍ରମ ହବା ବା ଅନ୍ୟ କିଛି ହୋଇପାରେ, କୌଣସି ପ୍ରକାର ମାନେ ମୁଁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପେକୁଲେଟ୍ କରିପାରୁନି କ'ଣ ହେଇଥିବ। କିନ୍ତୁ ଯଦି ଏଥିରେ କୋଉ ପ୍ରକାର ବିସ୍ଫୋରଣ କରାଯାଇଥିବା ସାମଗ୍ରୀ ୟୁଜ୍ କରାଯାଇଛି, ସେଇଟା ଏନ୍ଆଇଏ ନିଶ୍ଚିତ ଭାବରେ ପହଞ୍ଚି ସାରିବେଣି। ଆମର ଯୋଉ ସ୍ପେଶାଲ ଏସ୍ପିଜି ସେଠି ମଧ୍ୟ ପହଞ୍ଚି ସାରିବେଣି। ଦିଲ୍ଲୀ ହେଲା ଦେଶର ହବ୍, ତେଣୁ ପ୍ରତ୍ୟେକ ସିକ୍ୟୁରିଟି ଏଜେନ୍ସି ତାଙ୍କ ପାଖରେ ପ୍ରତ୍ୟେକ ପ୍ରକାର ଇକ୍ୱିପମେଣ୍ଟ ଅଛି ଏବଂ ଅତି ଶୀଘ୍ର ସେମାନେ ନିଶ୍ଚିତ ଭାବରେ ଜାଣିଦେବେ ଯେ କେତେ କ୍ୱାଣ୍ଟିଟିର ଏବଂ କୋଉ ଟାଇପ୍ର ଏକ୍ସପ୍ଲୋସିଭ ୟୁଜ୍ ହେଇଛି। ଆଉ ଯଦି ଦେଖନ୍ତୁ, ଯଦି ପରବର୍ତ୍ତୀ କାଳରେ ବା ଅଳ୍ପ ସମୟ ଭିତରେ ଆମେ ଇନପୁଟ ମିଳିଲା ଯେ ପ୍ରାରମ୍ଭିକ ସୂଚନା ଜଣାପଡ଼ୁଛି ଯେ ଆରଡିଏକ୍ସ ୟୁଜ୍ ହେଇଛି, ତାହେଲେ ତ ଆପଣ ନିଶ୍ଚିତ ନିଃସନ୍ଦେହରେ କହିପାରିବେ ଯେ ଏଇଟା ଗୋଟେ ଟେରରିଷ୍ଟ ଆକ୍ଟିଭିଟି। ଯଦି ଆରଡିଏକ୍ସ ୟୁଜ୍ ନ ହେଇକି ଯଦି ଅନ୍ୟ କିଛି ୟୁଜ୍ ହୋଇଥାଏ, ତାହେଲେ ହୁଏତ ଅନ୍ୟ କିଛି ପ୍ରକାର ଚୋରି କିମ୍ବା ଅନ୍ୟ କୌଣସି ପ୍ରକାର ଡକାୟତି ବା ଅନ୍ୟ କିଛି ଥାଇପାରେ। କିନ୍ତୁ ପ୍ରାୟ 99% ଚାନ୍ସ, ଏଇ ଯୋଉ ବ୍ଲାଷ୍ଟର ମ୍ୟାଗ୍ନିଚ୍ୟୁଡ୍ ଜଣାପଡୁଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ। ଆଉ ବର୍ତ୍ତମାନ ପ୍ରାୟ କେତେ ସମୟ ହେଇଗଲାଣି, ଆପଣଙ୍କ ପାଖରେ ଇନିସିଆଲ ଇନପୁଟ ଥିବ, ଅଧଘଣ୍ଟା, 45 ମିନିଟ୍ ବା ଘଣ୍ଟାଟେ ହେଇଗଲାଣି ବୋଲି ମୁଁ ଅନୁଭବ କରୁଛି। ଯଦି ବ୍ଲାଷ୍ଟ ହବାର କଥା, ଇଭିନ୍ ଦିଲ୍ଲୀର ଅନ୍ୟ ଜାଗାରୁ ମଧ୍ୟ ଯଦି ସିମିଲାର ଟାଇପ୍ର
ସାର୍, ଟିକେ ଅଟକେଇବି, କିଛି ପ୍ରତିକ୍ରିୟା ନେଇଯିବା, ତାପରେ ଫେରୁଛି ଆପଣଙ୍କ ନିକଟକୁ।
उसके बाद में एकदम ब्लास्ट सा हुआ हमारी गाड़ी के बिल्कुल पिछली वाली गाड़ी में से बराबर वाली गाड़ी पे। फिर बहुत तगड़ा धमाका था। हम तो गाड़ी छोड़ के भाग रहे पैलेस में, हम तो भाग गए। हम तो अब आए जब से एक घंटा हो गया इस बात को, डेढ़ घंटा करीब करीब। पर बच गए ऊपर वाले की कृपा से, जो भी है। बाकी कितने लोग मरे हैं, ये नहीं पक्का नहीं पता चला अभी।
बहुत बड़ा।
बहुत तगड़ा बम बताया कि सिलेंडर की इतनी तक आवाज़ नहीं आएगी, बम ही फटा आई।
ऐसा बताया?
हाँ जी, हाँ, पक्का।
कितनी गाड़ियों में लगभग यहाँ पे?
यहाँ 8-10 गाड़ी में नुकसान हुआ है। जली गई पूरी वो तो, चोट भी लगी है, मरे भी हैं। देखो क्या है, अब पुलिस की रिपोर्ट क्या आती है सुबह तक।
आपने कितनी एम्बुलेंस को अभी तक आके जाकर देखा? दमकल की कितनी गाड़ियाँ आई?
दमकल की गाड़ी तो चार पांच आ गई, पुलिस वाले एम्बुलेंस तो कम से कम 25-30 आ गई।
और कितने समय में यहाँ पर सब?
डेढ़ घंटा हो गया हमें। मेरी गाड़ी अभी वहीं खड़ी हुई है, पहले नंबर पे खड़ी हुई है।
क्या आपको कोई अपना जानने वाला भी मौजूद था आपके साथ? आप अकेले थे यहाँ पर?
दो जने थे हम।
ठीक।
हाँ जी, हाँ, हेलो।
ଇଏ ଆପଣମାନେ ପ୍ରତିକ୍ରିୟା ଦେଖୁଥିଲେ। ଲଗାତାର ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରୁଛେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଇଏ ମାନେ 99% ଗୋଟେ ଟେରରିଷ୍ଟ ଆଟାକ୍ ବୋଲି କୁହାଯାଇପାରେ। ବର୍ତ୍ତମାନ ଯଦି ବା ସ୍ପଷ୍ଟ ନ କରାଯାଇଛି, ଏନ୍ଏସ୍ଜି, ଏନ୍ଆଇଏ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ତଦନ୍ତର ରିଜଲ୍ଟ ସାମ୍ନାକୁ ଆସିବ। କିନ୍ତୁ ଇଏ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଗୋଟେ ସୁଚିନ୍ତିତ, ଗୋଟେ ଯୋଜନାବଦ୍ଧ, ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ କୁହାଯାଇପାରେ କି? କାରଣ ଆପଣ ଦେଖନ୍ତୁ, ଲାଲକିଲ୍ଲା ନିକଟରେ ସବୁବେଳେ ଗୋଟେ ଜନବହୁଳ ଜାଗା ସେଇଟା ଏବଂ ଗେଟ୍ ନମ୍ବର 1 ମେଟ୍ରୋ ଷ୍ଟେସନ ନିକଟରେ, ସେଠାରେ ଏଇଭଳି ଭାବରେ ଗୋଟିଏ ଗାଡ଼ିରେ ବିସ୍ଫୋରଣ ଘଟିଛି। ଯଦି ଗୋଟିଏ ଗାଡ଼ି ବିସ୍ଫୋରଣ ଘଟୁଛି, ନିକଟରେ ଥିବା ଯେଉଁ ଗାଡ଼ି ତାକୁ ମଧ୍ୟ ଫାୟାର କ୍ୟାଚ୍ କରିବ ଏବଂ ଇଏ ଆହୁରି ଭୟଙ୍କର ବିସ୍ଫୋରଣ ହେବ। ସେଇଥିପାଇଁ ଏଇଭଳି ଭାବରେ ଗୋଟେ ପ୍ରି ପ୍ଲାନ୍ଡ ଗୋଟିଏ ମାନେ ଗୋଟେ ବିସ୍ଫୋରଣ ଯୋଜନା କରାଯାଇଛି ବୋଲି କୁହାଯାଇପାରେ କି, ଯେଉଁଭଳି ଢଙ୍ଗରେ ଘଟିଛି ବିସ୍ଫୋରଣ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଆଜ୍ଞା, ଦେଖନ୍ତୁ, ଆପଣ ହିଁ ଉତ୍ତର ଦେଇଦେଲେ। ଯଦି ଏହା ଆତଙ୍କବାଦୀ କାର୍ଯ୍ୟକଳାପ, ତାହେଲେ ନିଶ୍ଚିତ ଭାବରେ ଏଇଟା ପ୍ଲାନ୍ଡ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେମାନେ ଆତଙ୍କବାଦୀ ବା ଯିଏ ଏଇ କାଣ୍ଡର ଯିଏ ସ୍ରଷ୍ଟା, ସେ ନିଶ୍ଚିତ ଭାବରେ ସେ ଜାଗାକୁ ବାଛିଛନ୍ତି, କାରଣ ସେ ଜାଗା ସବୁଠୁ ଜନଗହଳିପୂର୍ଣ୍ଣ ଏବଂ ସେଇଠି କୌଣସି ଗୋଟେ କାରରେ କୌଣସି ପ୍ରକାର ଏଭଳି ବିସ୍ଫୋରକ ସାମଗ୍ରୀ ପ୍ଲାଣ୍ଟ କରି ସେ ଜାଗାରୁ ଚାଲିଯିବା ଅତି ସହଜ। ତେଣୁ ସେ ଜାଗା ନିଶ୍ଚିତ ଭାବରେ ବଛା ହେଇଛି ଏବଂ ସେଠି ତା ପଛରେ ନିଶ୍ଚିତ ଭାବରେ ସୁଚିନ୍ତିତ କାର୍ଯ୍ୟକଳାପ ରହିଛି ଏବଂ ତା ପଛରେ କିଏ ଥିବେ ଆମେ ଜାଣିପାରିବା। ତେବେ କେବଳ 99 जो ଆପଣ ଯୋଉ ବର୍ତ୍ତମାନ କହିଲେ, ମୁଁ ବି ଟିକେ ତଳେ କହୁଥିଲି ଯେ ଏଇଟା ନିଶ୍ଚିତ ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଏନ୍ଆଇଏ ଏବଂ ଆମର ବର୍ତ୍ତମାନ ଏସ୍ପିଜି ଯୋଉ ପହଞ୍ଚି ସାରିଲେଣି, ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଆଉ ଯୋଉମାନେ ପର୍ଟିକୁଲାରଲି ଏଇ ଏକ୍ସପ୍ଲୋସିଭ ଏକ୍ସପର୍ଟ ମାନେ, ଅତି ଶୀଘ୍ର ଆମେ ହୁଏତ ଇନପୁଟ ପାଇଯିବା ଯେ କୋଉ ଟାଇପର ଏକ୍ସପ୍ଲୋସିଭ ହେଇଥିଲା ଆଉ କୋଉଠି ଆସିଥିଲା। ଏବଂ ତାପରେ ସମସ୍ତ ସିସିଟିଭି ଏବଂ ଅନ୍ୟାନ୍ୟ ସବୁ ପ୍ରକାର ପାରିପାର୍ଶ୍ୱିକ ଯେତେ ପ୍ରକାର I witness ଅଛନ୍ତି ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ଯୋଉ ସିସିଟିଭି କ୍ୟାମେରା ସେ ଅଞ୍ଚଳରେ ଥିବ ବା ଅନ୍ୟ ଯେକୌଣସି ଇନପୁଟ ଯାହା ବି ମିଳିବ, ଟେଲିଫୋନ ଇଣ୍ଟରସେପ୍ଟ କିମ୍ବା wireless intercept etcetera, I am quite sure କି ଅତି ଶୀଘ୍ର ଦିଲ୍ଲୀ ପୋଲିସ
ଇଏ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କିଛି ପ୍ରତିକ୍ରିୟା ଶୁଣିନେବା, ତାପରେ ଆସିବି ଆପଣଙ୍କ ପାଖକୁ।
तो ये ब्लास्ट हुआ, कौन सी गाड़ी थी वो?
ये नहीं पता हमें, आगे नहीं दिखी, गाड़ियां जलती हुई दिखी, आदमी मरे हुए पड़े थे।
कितने लोग सवार थे?
ये नहीं देखा सर, उसमें सवार नहीं देख पाया था, मैं तो बस में था।
मौके पे किसी की मौत वगैरह हुई थी?
हाँ, सामने मौत पड़ी थी सर, एक मेरी गाड़ी के बगल में एक डेड बॉडी पड़ी थी, उसमें शायद हाथ पैर भी नहीं थे उसके।
कितनी भीड़ रही थी उस टाइम पे यहाँ?
उस टाइम बहुत भीड़ थी सर, सब लोग भागे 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 फिर रहे हैं उस टाइम। आग, गाड़ियों में आग लगी थी।
कितनी गाड़ियों में लगभग आग लगी होगी?
मुझे तो नहीं लगा, मुझे लग रहा सर 5-6 गाड़ियों में आग एकदम लगी।
कितनी देर बाद उसके यहाँ पे पुलिस आई और राहत कर्मी यहाँ पे पहुंचे?
जी?
कितनी देर बाद यहाँ पे पुलिस पहुंची और राहत कर्मी?
पुलिस तो तुरंत आ गई है। पुलिस ने तुरंत यहाँ से हम लोगों को यहाँ से हटाया गया, क्योंकि वहाँ आग लग जल रही थी गाड़ियों में। उन्होंने सुरक्षित करवाया, यहाँ से सबको हटा दिया, लोगों को सब दूर करा पुलिस ने। फिर उसके बाद अब आए हम लोग यहाँ पे, यहाँ आने नहीं दिया था। डीटीसी वालों ने आए जब आके यहाँ पे परमिशन दी।
कितना नंबर की रूट?
मेरे 348 की बस नंबर है, रूट नंबर।
कितने लोग सवार थे बस में आप?
बस में हमारे 2-3 लेडीज थी।
सभी सुरक्षित है?
सभी सुरक्षित है, उनका कुछ नहीं हुआ। बस मेरी गाड़ी का सिस्टम डैमेज हुआ, शीशा डैमेज हुआ, मेरे यहाँ कमर में चोट है, बहुत दर्द हो रहा।
सवारी को तो कोई चोट नहीं है?
नहीं, सवारी को कोई नहीं। कंडक्टर है मेरा यासीन।
मेरा नाम यासीन हुसैन है।
यासीन, क्या हुआ था और कितने बजे की घटना है यहाँ पे?
ये 7 बजे की हादसा है, ये 7 बजे, और मैं कश्मीरी गेट से आ रहा था। हल्की हल्की जाम चल रहा था, पर भीड़ भी बहुत थी, तो एक संग हुआ है ब्लास्ट। मैं भी सर गाड़ी पर से उतर के नीचे गिर गया था। मैं भी कम से कम 5 मिनट बाद उठा हूँ, मुझे भी होश आया 5 मिनट बाद। तब तक देखा तो बहुत तगड़ा हुआ था, बहुत दूर दूर तक धमाका गया।
ये जो आग लगी उसके बाद कितनी गाड़ियों में आग लगी है?
ये सर गाड़ी है, लगभग 3-4 गाड़ियां हैं और घायल भी 4-5 बंदे हो चुके हैं घायल।
कौन सी गाड़ी में ब्लास्ट हुआ था उसका पता चला था?
ये नहीं पता है सर कौन सी गाड़ी में ब्लास्ट हुआ है। फिलहाल मैं भी सर गाड़ी मेरी भी पास में थी, जो मैं भी हादसे में बहुत तगड़ा।
ये किस वक्त की घटना है?
ये सर 7 बजे के आसपास की बात है।
कहाँ पे रहते हो?
मैं सर रहता हूँ चंदू नगर में, 2 नंबर गली, भजनपुरा।
आपकी रिक्शा में सवारी भी थी?
हाँ जी सर, 3 सवारी थी।
किसी को चोट
चौथा ड्राइवर में।